ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଉପରେ ଜଗତଜନନୀ ଶାରଳାଙ୍କର ଆଶୀର୍ବାଦ ରହୁ। ବର୍ଷ 2025 ଅଗଷ୍ଟ ମାସ କିପରି ରହିବ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା ଏବଂ 14/7, 15/7, 16/7 ନକ୍ଷତ୍ର ତୁଳା ରାଶି ପାଇଁ କ'ଣ ରହିଛି ଅଗଷ୍ଟ ମାସର ରାଶିଫଳ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କ ରାଶି ପାଇଁ ଦେବଗୁରୁ ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି। ମିତ୍ର ଗ୍ରହ ମହାଗ୍ରହ ଶନି ଆପଣଙ୍କ ପାଇଁ ଶୁଭକାରକ ସ୍ଥିତିରେ ଗୋଚର କରୁଛନ୍ତି। କିନ୍ତୁ ଏ ବକ୍ରି ଗୋଚର ବେଳେବେଳେ ଆପଣଙ୍କ ପାଇଁ 138 ଦିନର ସମୟ ନଭେମ୍ବର 28 ପର୍ଯ୍ୟନ୍ତ ପ୍ରାୟତଃ ଉତ୍ଥାନ ପତନ ଦେଇ ଗତି କରିବ। ତେଣୁ ଅଗଷ୍ଟ ମାସର ଗ୍ରହ ଅବସ୍ଥିତ ଅନୁସାରେ କ'ଣ ରହିଛି ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଭବିଷ୍ୟ ଫଳ, କ'ଣ ରହିଛି ଆପଣଙ୍କ ରାଶିର ଶୁଭାଶୁଭ ଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ପିଲାମାନଙ୍କର ଜାତକ ତିଆରି କରିବାକୁ ଚାହୁଁଥାନ୍ତି ବା ନିଜ ଜନ୍ମ ଜାତକ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ବା ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଦୂରଯାତ୍ରା ବିଷୟରେ ବୁଝିବାକୁ ଚାହୁଁଥାନ୍ତି ବା ନିଜ ଘରର ବାସ୍ତୁ ଦେଖାଇବାକୁ ଚାହୁଁଥାନ୍ତି ବା ନୂଆ ଘରଟିଏ ନିର୍ମାଣ କରିବେ ତା ପାଇଁ ଭାଗମାପ ଚାହୁଁଥାନ୍ତି ବା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ ବା ଆପଣଙ୍କର ମେଡ଼ିକାଲ ବାସ୍ତୁ ବା ଆପଣଙ୍କର ଏଜୁକେସନ ବାସ୍ତୁ ବା ଆପଣଙ୍କର ଫ୍ୟାକ୍ଟ୍ରି ବାସ୍ତୁ ବା ଆପଣଙ୍କର ଏଗ୍ରିକଲଚର ବାସ୍ତୁ ଦେଖାଇବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ତୁଳା ରାଶି, ରାଶିଆଧିପତି ଶୁକ୍ର। ଶୁକ୍ର ଏପରି ଏକ ଗ୍ରହ ଯେଉଁ ଗ୍ରହ ମନୁଷ୍ୟକୁ ପୂର୍ଣ୍ଣ ମାତ୍ରାରେ ଲକ୍ଜରୀ ଲାଇଫ୍ ଦେଇଥାଏ। ଶୁକ୍ର ମନୁଷ୍ୟକୁ ସମସ୍ତ ପ୍ରକାରର ସୁଖ, ଭୋଗ, ବିଳାସ ପ୍ରଦାନ କରିବାରେ ସହାୟକ ହେଇଥାଏ। ତେଣୁ ଆପଣଙ୍କ ରାଶିର ରାଶିଆଧିପତି ଶୁକ୍ର, ତେଣୁ ଆପଣ ଅତି ସୁନ୍ଦର ଦେଖିବାକୁ, ଆପଣଙ୍କର ବ୍ୟବହାର ଏବଂ ଆପଣଙ୍କ ଚାରିତ୍ରିକ ଗୁଣ ମଧ୍ୟ ଅତି ଉତ୍ତମ। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବର୍ଷ 2025ର ଅଗଷ୍ଟ ମାସ କର୍ମକ୍ଷେତ୍ରରେ ଅଶାନ୍ତି ଭୋଗ କରିବେ, କର୍ମକ୍ଷେତ୍ରରେ ବିବାଦ ଭୋଗ କରିବେ, କର୍ମକ୍ଷେତ୍ରରେ ନାନାଦି ପ୍ରକାରର ବାଧା ବିଘ୍ନର ସମ୍ମୁଖୀନ ହେବେ। ତାହା ଆପଣଙ୍କର ବ୍ୟବସାୟ କ୍ଷେତ୍ର ହଉ, ତାହା ଆପଣଙ୍କର ସରକାରୀ ସ୍ତରର ଚାକିରି ହଉ ବା ବେସରକାରୀ ସ୍ତରର ଚାକିରି ହଉ, ବା ଆପଣ ଜଣେ ମାର୍କେଟିଂ ସେକ୍ଟରର ଷ୍ଟାଫ୍ ହୁଅନ୍ତୁ ବା ଆପଣ କୌଣସି ପ୍ରକାରର ଆଡମିନିଷ୍ଟ୍ରେଟିଭ ସେକ୍ଟର ହଉ, ମେଡ଼ିକାଲ ସେକ୍ଟର ହଉ, ଇଞ୍ଜିନିୟରିଂ ସେକ୍ଟର ହଉ, ଟେକ୍ନିକାଲ ସେକ୍ଟର ହଉ, ଯେକୌଣସି କର୍ମକ୍ଷେତ୍ର ଆପଣଙ୍କର ଥାଉ ନା କାହିଁକି, ବା ଆପଣ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଭାବରେ କିଛି କରୁଥାନ୍ତୁ ନା କାହିଁକି, ବା ଆପଣ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରିଥାନ୍ତୁ ନା କାହିଁକି, ବା ଅନଲାଇନ୍ ବ୍ୟବସାୟରେ ଆପଣ ବା ଅଫଲାଇନ୍ ବ୍ୟବସାୟରେ ଆପଣ କୌଣସି ପ୍ରକାରର ଭାଗିଦାରୀ ହେଇଥାନ୍ତୁ, ତେଣୁ କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଯେଉଁମାନେ ବିଶେଷ କରି ଯେକୌଣସି କର୍ମସ୍ଥାନରେ ଥାନ୍ତୁ ନା କାହିଁକି, ନିଜ କର୍ମକ୍ଷେତ୍ର ପ୍ରତି ଆପଣ ସତର୍କ ରହିବା, ସଜାଗ ରହିବାର ଆବଶ୍ୟକତା ରହିଛି। କେତେବେଳେ ଆପଣଙ୍କର କର୍ମକ୍ଷେତ୍ର ବିପଦଯୁକ୍ତ ହେବ, କଷ୍ଟପ୍ରଦ ହେବ, ଅଶାନ୍ତି ସୃଷ୍ଟି ହେବ, ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ ଆପଣ ହଇରାଣ ହେବେ, ହରକତ ଭୋଗିବେ, ନାନାଦି ପ୍ରକାରର ବାଧା ବିଘ୍ନର ସମ୍ମୁଖୀନ ହେବାର ଯୋଗ ରହିଛି। ତେଣୁ ନୂତନ କର୍ମ ଆରମ୍ଭ କରିବା ପୂର୍ବରୁ ଆପଣ ଭାବିଚିନ୍ତି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବିଶେଷ କରି ସମ୍ପୂର୍ଣ୍ଣ ହୋଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବିଗିଡ଼ି ଯିବାର ଅନେକ ଚାନ୍ସେସ୍ ରହିଛି। କୌଣସି ଗୋଟିଏ କାମ ଆପଣ କରିବାକୁ ଚାହୁଁଛନ୍ତି ବା କୌଣସି କାର୍ଯ୍ୟ ଆପଣ କରିଛନ୍ତି, ତାହା ଏଣ୍ଡିଂ ମୁମେଣ୍ଟକୁ ଆସିଛି, ବଟ୍ ରୁକାବଟ କ୍ରିଏଟ୍ ହେବ, କୌଣସି ପ୍ରକାରର ଷ୍ଟପ୍ ଲାଗିବ। ତେଣୁ ସତର୍କ ରହିବା ଜରୁରୀ ଅଟେ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣ ଅଭାବ ଭୋଗ କରିବେ, ଅର୍ଥ ଅନାଟନ ଦେଖାଦେବ, ଅର୍ଥ ବହିର୍ଭୂତ କରିବାକୁ ଆପଣ ଚେଷ୍ଟା କରି ମାଇନସ୍ ସେକ୍ଟରକୁ ଯିବେ, ପ୍ଲସ୍ ସେକ୍ଟରକୁ ଯିବା ପ୍ରାୟତଃ ସମ୍ଭବପର ନୁହେଁ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭାନ୍ୱିତ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ଆପଣଙ୍କର ଇନକମ୍ ଅଫ୍ ସୋର୍ସ ଯାହା ହେଉନା କାହିଁକି, ଆପଣ ଇନକମ୍ କରିବା ଅର୍ଥକୁ ସଞ୍ଚିତ କରିବାରେ ମଧ୍ୟ ବାଧା ସୃଷ୍ଟି ହେବ। ଆପଣଙ୍କର ଏପରି କୌଣସି ଭୁଲ ଯାହା ଆପଣଙ୍କୁ ଅପଯଶ ଦେବ, ଅପନିନ୍ଦା ଦେବ, ବାଦ ବିବାଦ ମଧ୍ୟକୁ ଆପଣ ପ୍ରବେଶ କରିବେ, ଅଯଥାରେ ଆପଣ ହଇରାଣ ହେବେ, ଅଯଥାରେ କଷ୍ଟ ଭୋଗିବେ, ଅଯଥାରେ ନାନାଦି ପ୍ରକାରର ପୀଡ଼ା ଆପଣ ସହ୍ୟ କରିବେ। ତେଣୁ ତୁଳା ରାଶିର ବ୍ୟକ୍ତି ସଜାଗ ରହିବା, ସତର୍କ ରହିବା ଏ ମାସଟି ନିତ୍ୟାନ୍ତ ଜରୁରୀ ଅଟେ। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ, ବିବାଦର ସମ୍ମୁଖୀନ ହେବେ, ମାଲି ମକଦ୍ଦମା, କୋର୍ଟ କଚେରୀ ଜନିତ ସମସ୍ୟା ଆପଣ ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଲାଭ କରିବେ, ଶତ୍ରୁ ବୃଦ୍ଧି ଘଟିବ, ଶାରୀରିକ ଅସୁସ୍ଥତା ଲାଭ କରିବେ। ତେଣୁ ପ୍ରାୟତଃ ଆପଣଙ୍କ ପାଇଁ ଅଗଷ୍ଟ 2025 ପୂର୍ଣ୍ଣ ରୂପେ ଶୁଭପ୍ରଦ ନୁହେଁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଭାବିଚିନ୍ତି ନିଜ କାର୍ଯ୍ୟ କରିବାକୁ ଭୁଲନ୍ତୁ ନାହିଁ। ଓପେଲ ଜେମଷ୍ଟୋନ୍ ୟୁଜ୍ କରନ୍ତୁ, ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତୁ, ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।